Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ବହୁତ ଚଟପଟ ଆମେ ଆଜି ବନେଇବା ଲଞ୍ଚ। ଆଜି ଲଞ୍ଚ ପାଇଁ ମୁଁ ଆଜି ଦହି ଭାତ ବନେଇବି। ଆଉ ବହୁତ ଇଜି ଖାଇବାକୁ, ବହୁତ ପେଟ ପାଇଁ ବହୁତ ଭଲ, ଥଣ୍ଡା ରହିବ ପେଟ ଦହି ଭାତ ଖାଇଲେ। ମୁଁ ପ୍ରଥମେ ଦହି ଗୋଟେ ନେଇଛି ହାଫ୍ ଲିଟର, ତାକୁ ଟିକେ ପାଣି ଦେଇକିନା ତାକୁ ମୁଁ ଗୋଳେଇକି ରଖିଛି। ଆପଣ ଦେଖିଦେବେ, ବେଶୀ ପତଳା କରି ମୋଟା ନଥିବ, ଭଲ ହେବ ଦହି ଭାତ। ଆଉ ଏପଟେ ନେଇଛି କିଛି ନେଇଛି ସୋରିଷ, ଆଉ ହେଲା ଡାଲି, ବଣ୍ଟା ଡାଲି, ଆଉ ହେଲା କିଛି ହେଲା ବିରି ଡାଲି, ଆଉ ଏବେ ଧନିଆ ପତ୍ର, ଆଉ ହେଲା ପୋଦିନା ପତ୍ର, ଆଉ ଏସବୁ ମିଶେଇକିନା ନେଇଛି। ପ୍ରଥମେ ଚାଲନ୍ତୁ ଆମେ ତେଲ ଦେଇଦେବା। କଢ଼େଇ ବସେଇ ନେଇଛି, କଢ଼େଇ ବି ଗରମ ହେଇଗଲାଣି। ପ୍ରଥମେ ଅଦା ଦେଇଦେଉଛି। ଅଦା ଛେଞ୍ଚି ଦେବେ ଭଲସେ, ଅଦା ଭଲ ଛେଞ୍ଚି ହେଇଥିବ, ତାକୁ ଛେଞ୍ଚି ଗୋଟେ ସାଇଡ଼୍ ରଖିଦେବେ ଅଦାକୁ। ଆଉ ଶୁଖିଲା ଲଙ୍କା ମୁଦ୍ରା ନେଇଛି, ତାକୁ ଟିକେ କାଟି ନେଇ ସାଇଡ଼୍ କାଟି ନେଇଛି। ଟିକେ ହାଲକା ଫ୍ରାଏ କରିନେବା ଏସବୁ। ଏବେ ଚାଲନ୍ତୁ ଏସବୁ ଦେଇଦେବା। ଲାଷ୍ଟକୁ ଆମେ ଦେବା ପତ୍ର ଦେବା, ଟିକେ ହାଲକା ଫ୍ରାଏ କରିନେବା। ଏବେ ଆମର ସବୁ ଡାଲି ଫାଲି ହେଇଗଲାଣି ସବୁ। ଏବେ ଚାଲନ୍ତୁ ଆମେ ସବୁ ଦେଇଦେବା ପୋଦିନା, ଧନିଆ ପତ୍ର ସବୁ ଦେଇଦେବା। ଏବେ ଚାଲନ୍ତୁ, ଆମେ ଏସବୁ ହେଇଗଲାଣି, ଆମେ କ'ଣ କରିବା, ଗ୍ୟାସଟାକୁ ବନ୍ଦ କରିନେବା। ପ୍ରଥମେ ଭାତ ଦେଇଦେବା। ଗ୍ୟାସକୁ ବନ୍ଦ କରିଦେଇଛି। ଯେତିକି ଦରକାର ଆପଣମାନେ ଯଦି ନେବେ ସେତିକି ଭାତ। ଟିକେ ଖେଇଦେବେ ଟିକେ। ପୁରା ଗରମ ଗରମରେ ତୁମେ ଦହି ଢାଳିବନି, ପୁରା ଇଏ ହେଇଯିବ, ଦହି ପୁରା ଅଲଗା ହେଇଯିବ, ପାଣି ଦହି ପୁରା ଅଲଗା ହେଇଯିବ ସେଥିପାଇଁ। ଏବେ କ'ଣ କରିବା ନା, ଏସବୁ ଆଉ ଭଲସେ ମିଶାଇ ନେବା। ଗ୍ୟାସ୍ ବନ୍ଦ ହେଇଛି ତ। ଏବେ ଚାଲନ୍ତୁ ଦହିକୁ ଆମେ ୟା ଦେଇଦେବା। ଦହି ଦେବା ପୂର୍ବରୁ ଟିକେ ଭଲସେ ମିଶାଇ ନେବେ, ଗୋଳେଇ ଦେବେ ଟିକେ, ତାପରେ ଦହି ଢାଳିବେ। ଆଉ ଟିକେ ଦେଇଦେବା ଦହି। ଆପଣମାନେ ଯେତେ ଖାଇବେ ସେତେବେଳେ ଏଥିରେ ଫ୍ରୁଟ୍ ପକାଇବେ, ଆଉ ଟିକେ ଆପଲ୍ ଛୋଟ ଛୋଟ କାଟି ନେବେ, ଆଉ ହେଲା ଡାଳିମ୍ବ କାଟିଦେବେ, ଏଠି ମିଶାଇ ଦେବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଆହୁରି ଏତେ ଲୁଣ ଦେଇକି, ଦହି ସହିତ ମୁଁ ଲୁଣ ଦେଇଥିଲି ପ୍ରଥମରୁ, ଆଉ ଲୁଣ ଦେବା ଦରକାର ନାହିଁ। ଏବେ ଆମ ଦହି ଭାତ ପୁରା ରେଡ଼ି। ଆପଣ ଦେଖିପାରୁଥିବେ, ପୁରା ମାର୍କେଟ ପରି, ପୁରା ହୋଟେଲ ପରି ଦହି ଭାତ। କାରଣ ମୁଁ ବି ଖାଇଥିଲି ହୋଟେଲରେ, ସେଠି ଏମିତି ଦେଇଥିଲେ, ଆଉ ଖାଇବାକୁ ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।